ଦିନ ଧରି ବାଲି ଉଠାଣ ବନ୍ଦ ରହିଛି, କିପରି ଚଳିବୁ ଟ୍ରାକ୍ଟର ମାଲିକ ସଂଘ। ରାୟଗଡ଼ା ଜିଲ୍ଲା ସଦର ମହକୁମାର ବାଲିଘାଟ ଗୁଡ଼ିକରୁ ବାଲି ଉଠାଇବା ପାଇଁ ୱାଇ ଫର୍ମ ମିଳୁନି। ଲିଜ୍ଧାରୀମାନେ ଦିନକୁ 7 କିମ୍ବା 8ଟା ୱାଇ ଫର୍ମ ଦେଉଛନ୍ତି। ଦୈନିକ 200 ସିଏମ୍ ବାଲି ସରକାରୀ ବେସରକାରୀ ନିର୍ମାଣ କାର୍ଯ୍ୟ ଚାଲୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ ଚାଲିଥିବା ଘରଗୁଡ଼ିକ ପାଇଁ ଆବଶ୍ୟକ ହେଉଛି। ୱାଇ ଫର୍ମ ନଥିବା ଯୋଗୁଁ ଅନେକ ସମୟରେ ଖଣି ବିଭାଗ ଓ ପୋଲିସ ଧରପଗଡ଼ କରିବା, ନାନା ପ୍ରକାର ମାମଲାରେ ଡ୍ରାଇଭର, ମାଲିକ ଓ ଶ୍ରମିକମାନଙ୍କୁ ଛନ୍ଦି ଦେଉଥିବାରୁ ସେମାନେ ନାନା ପ୍ରକାର ହଇରାଣ ହେଉଛନ୍ତି ବୋଲି କହିଛନ୍ତି। ବାଲିଘାଟ ଉପରେ ନିର୍ଭର କରି ଚଳୁଥିବା ଟ୍ରାକ୍ଟର ମାଲିକ, ଡ୍ରାଇଭର, ଶ୍ରମିକମାନଙ୍କ 2000 ପରିବାର ଚଳୁଥିବା ବେଳେ ୱାଇଫର୍ମ ନ ମିଳିବା ଏବଂ ଅନେକ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲାରେ ଥିବା ବାଲିଘାଟଗୁଡ଼ିକକୁ ବାଲି ଉଠାଣ ନିମନ୍ତେ ନୂତନ ବାଲିଘାଟ ଚିହ୍ନଟ ପାଇଁ ସଂଘ ଆଜି ରାୟଗଡ଼ା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଟ୍ରାକ୍ଟର ମାଲିକ, ଡ୍ରାଇଭର, ଶ୍ରମିକମାନଙ୍କ ସମସ୍ୟାକୁ କିପରି ସମାଧାନ କରିପାରିବେ, ଏନେଇ ଆଲୋଚନା ମଧ୍ୟ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଥିଲା।
ଆମର ପ୍ରାୟ ଆମର ଜେକେପୁର, ରାୟଗଡ଼ା ମିଶାଇକରି 200 ଟ୍ରାକ୍ଟର ବନ୍ଦ ହେଇଗଲା। ତାଦ୍ୱାରା 200ଟା ଡ୍ରାଇଭର ଆଉ 250 ଲେବର ଆଉ ତା ସହିତ ଆମର 200 ପରିବାର ଆମେ ରୋଡ଼ ଉପରେ ପଡ଼ୁଛୁ। ଯେହେତୁ ଆମକୁ ଯେକୌଣସି କାମ ନାହିଁ, ଆମେ ନିଜ ସେଲ୍ଫ ଆପ୍ଲାଏରେ ଗୋଟେ ଗୋଟେ ଟ୍ରାକ୍ଟର ଆଣିକରି ଆମେ ଜୀବନଟାକୁ ଚଲାଇଛୁ। କିନ୍ତୁ ଯେଉଁ ତାଙ୍କର ନିୟମ ଉପରେ ଆମେ ଚାଲିବା ପାଇଁ ବାଧ୍ୟ, ଚାଲିବୁ ଆକା, ସେମିତି ଆକା ଚାଲୁଛୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି ଯେ ଯେଉଁ ନଦୀରେ ଅକ୍ସନ୍ ହେଇଛି, ସେ ନଦୀରେ ପ୍ରକୃତରେ ବାଲି ନାହିଁ। ଯେଉଁଠି ବାଲି, ଯେଉଁ ନଦୀରେ ବାଲି ଅଛି ଆମ ଗାଁ ଗଣ୍ଡଳରେ, ସେଠି ଅକ୍ସନ୍ ହେଲା ନାହିଁ ଯେକୌଣସି ନଦୀ। ତେଣୁ
ଗଣେଶ୍ୱର ରାଓ, ରାୟଗଡ଼ା ଜିଲ୍ଲା ସିଆଇଟିର ଭାଇସ୍ ପ୍ରେସିଡେଣ୍ଟ, ଗୋଟେ ଟ୍ରାକ୍ଟରର ମାଲିକ ବି। ଆଜି ଯେଉଁ ଡେଭଲପମେଣ୍ଟ ଅନୁସାରେ ଗାଡ଼ିମାନଙ୍କୁ ଆଙ୍କେ ୱାଇ ଫାରମଟା ପହଞ୍ଚେଇ ପାରୁନାହାନ୍ତି। ଯେଉଁ ଡେଭଲପମେଣ୍ଟ କାମ, ଇନ୍ଦିରାବାସ, ଯେଉଁ ରୋଡ଼, ମେନ୍ CC road କରିବାର ଅଛି, ଯେଉଁଠି ପ୍ରୋଜେକ୍ଟ କରିବାର, ସବୁ କାମ ପାଇଁ ବାଲି ସର୍ଟ ପଡ଼ୁଛି। ସେ ବାଲି ସଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ଯୋଗାଇ ପାରୁନି। ଯଦି କିଏ ଯଦି ତାଙ୍କେ କିଏ ପାର ଏଇ ଯେଉଁ ୱାଇ ଫାରମରେ ତାଙ୍କେ 1.5 hour time ଦେଉଛନ୍ତି। ଏ ଭିତରେ ନଦୀକି ଯାଇକି ଗାଡ଼ି ଆସିବା ଟାଇମ୍ରେ ଯଦି ଗାଡ଼ି ସେ ନଦୀରେ ଦବିଗଲା ନା କ'ଣ ଗୋଟେ ଅସୁବିଧା ହେଲା, ତାକୁ ସଜେଇକି ଆଣିବା ପାଇଁ ଗୋଟେ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଲାଗୁଛି। ଏ ଟାଇମ୍ ଯଦି ତାଙ୍କର ଘଣ୍ଟେ ଅଧେ ପଳେଇଲେ ସେ ଫାରମଟା ରିଜେକ୍ଟ ହେଇଯାଉଛି। ରିଜେକ୍ଟ ହେଇଯିବା ଯୋଗୁଁ ତାଙ୍କେ ଯଦି ସେ ଟାଇମ୍ରେ ନ ପହଞ୍ଚେଇକି ଯଦି ଟିକେ ଟାଇମ୍ ସେ ଆଡ଼୍ ସେଡ଼୍ ହେଇକି ଗଲେ, ବାଟରେ କିଏ ଧରିଲା, 30,000ରୁ 50,000 ଟଙ୍କା ଫାଇନ୍ ପକାଉଛନ୍ତି। ସେ ଫାଇନ୍ ଯଦି ସମସ୍ତ ପାଖରେ ତ ରେଡ଼ି ପଇସା ଥିବ ନାହିଁ। ଏ ମାଲିକ କ'ଣ କୋଟିପତି ନାହିଁ କି ଲକ୍ଷପତି ନାହିଁ। ଯେଉଁମାନେ ଭିକାରୀ ହେଇକି ବଞ୍ଚିବା ଜାଗାରେ ଗାଡ଼ି ଗୋଟେ ଜମି ଫମି ବିକିକି ଗାଡ଼ି ଗୋଟେ ରଖିକି ଚାରିଟା ପାଞ୍ଚଟା ଫ୍ୟାମିଲି ତାହିଁରେ ବଞ୍ଚୁଛନ୍ତି। ସେ ଫ୍ୟାମିଲି ବଞ୍ଚିବାଟା ଦେଖୁଛନ୍ତି। ହେଲେ ଆଙ୍କେ 50,000 ଯଦି ବାନ୍ଧି ପାରୁନାହାନ୍ତି, ତାଙ୍କର ଗାଡ଼ିଟା ସିଜ୍ କରୁଛନ୍ତି। ସିଜ୍ କଲେ ମାସେରୁ ଧରିକି 2 ମାସ ପର୍ଯ୍ୟନ୍ତ ସେ ଗାଡ଼ିଟା ବାହାରୁନି। ଏ ଗାଡ଼ି ନ ହେବା ବାହାରିବା ପର୍ଯ୍ୟନ୍ତ ଯେତିକି ଲୋକ ସେଠି କାମ କରୁଥିଲେ, ଡ୍ରାଇଭର ଆଉ ଓନର, ଇଏ ଲେବର, ଏ ସମସ୍ତଙ୍କର ପେଟ ମରା ହେଉଛି। ସେ ତାକେ ସମସ୍ତଙ୍କର ସେଠି ଧାନା ବନ୍ଦ ହେଇଯାଉଛି। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆବେଦନ କରୁଛୁ, ଆମକୁ ସଫିସିଏଣ୍ଟ ୱାଇ ଫାର୍ମ ଦିଆଯାଉ। ନହେଲେ ଯଦି ୱାଇ ଫାର୍ମଟା ତାଙ୍କେ ପହଞ୍ଚେଇ ପାରୁନାହାନ୍ତି, ତାଙ୍କର ଯେଉଁଠି ତାଙ୍କର ଇଏ କ'ଣ କହିବେ, ସେଠି ର୍ୟାମ୍ପ ଯେଉଁଟା ଅଛି, ସେ ର୍ୟାମ୍ପ ଅଧିକାରୀମାନଙ୍କୁ କହିକି ଆମକୁ ଗାଡ଼ିକୁ ଗୋଟେ ଟୋକନ୍ ହିସାବରେ ଦିନକୁ ଆମକୁ କେତେ ଟୋକନ୍ ପଡ଼ିବ, ସେ ଟୋକନ୍ ହିସାବରେ ତାଙ୍କେ ଗୋଟେ ରୁଲ୍ କରିକି ଟୋକନ୍କୁ ପଇସା କେତେ ତାଙ୍କେ ନେବା କଥା, ଟ୍ୟାକ୍ସ ନେବା କଥା, ସେ ଟ୍ୟାକ୍ସ ଅନୁସାରେ ତାଙ୍କେ ନେଇକି ଆମ ଗାଡ଼ିମାନଙ୍କୁ ପହଞ୍ଚେଇବା।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।